ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଲେଖାଏଁ ଇନପୁଟ୍ ସହାୟତା। ଆଜି ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ 2300 ଟଙ୍କାର ଏମ୍ଏସ୍ପିକୁ ମିଶାଇ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପୂର୍ବ ନବୀନ ସରକାରଙ୍କୁ କଡ଼ା ନିଶାନା କରି 100 ଟଙ୍କାର ବୋନସ୍ ଦେବାକୁ କହି ଚାଷୀଙ୍କୁ ପ୍ରତାରଣା କରିଥିବା କହି କଟାକ୍ଷ କରିଥିଲେ। ଧାନ କ୍ୱିଣ୍ଟାଲ ପିଛା 3100 ପ୍ରଦାନ ପରେ ମୋହନ ସରକାର 6 ମାସ ଭିତରେ ଯେଉଁ ଚାରି ବଡ଼ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ, ତାହା ପୂରଣ ହୋଇଛି। ଚାଷୀଙ୍କ ଖାତାକୁ ଗଲା ଇନପୁଟ୍ ସହାୟତା। ମଣ୍ଡିରେ ଧାନ ବିକିଥିବା ଚାଷୀ ଡିବିଟି ମାଧ୍ୟମରେ କ୍ୱିଣ୍ଟାଲ ପିଛା ପାଇଲେ 3100 ଟଙ୍କା। ବରଗଡ଼ ଜିଲ୍ଲାର ସୋହେଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ ବାଣ୍ଟିଛନ୍ତି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ୍ ସହାୟତା। ଫଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କର 800 ଟଙ୍କା ଇନପୁଟ୍ ସହାୟତାକୁ ମିଶାଇ 3100 ଟଙ୍କା ପାଇଛନ୍ତି ଅନ୍ନଦାତା। ଚଳିତ ବର୍ଷ ନଭେମ୍ବର 20ରେ ମଣ୍ଡି ଖୋଲିବା ଦିନଠାରୁ ଧାନ ବିକିଥିବା ଚାଷୀ ଏ ସହାୟତା ପାଇଥିବା ବେଳେ ଆଜିଠାରୁ ଯେଉଁ ଚାଷୀ ଧାନ ବିକିବେ, ସେମାନେ 48 ଘଣ୍ଟା ଭିତରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଇନପୁଟ୍ ସହାୟତା ବାଣ୍ଟି ସୋହେଲା ମାଟିରୁ ଗତ ନବୀନ ସରକାରକୁ କଡ଼ା ନିଶାନା କରିବାକୁ ପଛାଇ ନଥିଲେ ମୁଖ୍ୟମନ୍ତ୍ରୀ। ମୋହନ କହିଥିଲେ, ପୂର୍ବ ସରକାର ଚାଷୀଙ୍କୁ ପ୍ରତାରଣା କରିଛି। ଏହି ସୋହେଲାରେ ପୂର୍ବ ସରକାର 8 ବର୍ଷ ତଳେ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ତେଣୁ ସେହି ସୋହେଲାରୁ ହିଁ ଆମେ 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କଲୁ। ଆମେ ଯେଉଁ ପ୍ରତିଶ୍ରୁତି ଦେଉ, ତାହା ପୂରଣ କରି ଦେଖାଉଛୁ। ଆମ ସରକାର ମିଛୁଆ ନୁହେଁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ କି ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଅବା ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ନିଷ୍ପତ୍ତି, ସରକାର ଗଠନ ହେବାର ଘଣ୍ଟାଏ ଭିତରେ ଏ ଯେଉଁ ଚାରି ବଡ଼ ପ୍ରତିଶ୍ରୁତି ଦେଇଥିଲୁ, ସରକାର 6 ମାସ ପୂରଣ କରିବା ପୂର୍ବରୁ ସବୁ ପୂରଣ କଲୁ। ନୂଆ ସରକାର ପ୍ରତିଶ୍ରୁତି ପୂରଣ କରୁଥିବାରୁ ବିଜେଡିକୁ କଷ୍ଟ ହେଉଛି ବୋଲି କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ କହିଥିଲେ, ପୂର୍ବ ସରକାର ଚାଷୀ ବିରୋଧୀ ଥିଲେ, ତେଣୁ ଚାଷୀ ଆତ୍ମହତ୍ୟା କରୁଥିଲେ। ପୂର୍ବ ସରକାର କେବଳ ଭୋଟ ହାତେଇବା କାମ ସହିତ ଦଲାଲମାନଙ୍କୁ ସହାୟତା କରୁଥିଲେ ବୋଲି ସିଏମ୍ ଆକ୍ଷେପ କରିଥିଲେ। ଏବେ ଯିଏ ଚାଷୀଙ୍କ ସହିତ ଦଲାଲି କରିବ, ତାକୁ ଜେଲ୍ ପଠାଇ ଦିଆଯିବ ବୋଲି ସିଧା ଚେତାବନୀ ଦେଇଛନ୍ତି। ସେପଟେ ଚାଷୀଙ୍କୁ ରାଜ୍ୟ ସରକାରଙ୍କର 800 ଟଙ୍କାର ଇନପୁଟ୍ ସହାୟତା ପ୍ରଦାନକୁ ବିଜେଡି ପ୍ରହସନ ବୋଲି କହିବା ସହିତ ଏହାର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ଦେବେ ବୋଲି କହିଛି। କଂଗ୍ରେସ କହିଛି, ଏ ଇନପୁଟ୍ ସହାୟତା ଚାଷୀଙ୍କୁ ନୁହେଁ, ମିଲର୍ସଙ୍କ ପକେଟକୁ ଯିବ। ବରଗଡ଼ ସୋହେଲାର ଇଚ୍ଛାପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news today.
ମୁଇଁ ଅତାବିରା ବ୍ଲକ ଲହଣ୍ଡା ଗ୍ରାମର ଚାଷୀ।
ଆଜି ଯେନ୍ ଇନକେ ଆପଣ ଆଇଥିଲେ, କାଣା କାଣା ହେଲା, କାଣା କୁହନ୍ତୁ।
ଇନକେ ଆସିଥିଲୁ, ଗତ ଯେନ୍ ନିର୍ବାଚନ ହେଲା ଆମର ବିଧାନସଭା ନିର୍ବାଚନରେ, ସେତେବେଲେ ବିଜେପି ଦଳ ବାଲେ କହିଥିଲେ, ଯଦି ଆମେ ସରକାରକେ ଆସ୍ମୁ ତାହେଲେ ଚାଷୀଙ୍କୁ ଏମ୍ଏସ୍ପି ବାହାର 2300 ବାହାର 800 ଲେଖା ବୋନସ୍ ଦେମୁ ବୋଲିକରି ସେଟା କହିଥିଲେ। ଆର୍ ସେଟା ଆଜି ଇନ ମୁଖ୍ୟମନ୍ତ୍ରୀ ଆସିକରି ଚାଷୀମାନଙ୍କୁ ଦେଲେ।
ଆପଣଙ୍କୁ ଦେଲେ?
ହଁ, ମୋତେ ବି ଦେଲେ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକେ ଡାକିଲେ, ସମ୍ମାନିତ କଲେ, କେନ୍ତା ଲାଗଲା କହୁନ୍, ଏଟା କହୁନ୍।
ହଁ, ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ, ସମ୍ମାନିତ କଲେ। ଆମର ଯେତ୍କି ଆମର ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ଚାଷୀମାନଙ୍କୁ ବଛା ହେଇଥିଲା। 12ଟା ଚାଷୀକେ ଲାଇନ୍ କରି ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ଡାକିଲେ, ସମ୍ମାନିତ କଲେ ଆଉ ଉତ୍ତରୀୟ ଦେଲେ, ଚେକ୍ ଦେଲେ ଆଉ ଆମର ପଇସା ଆମେ ପାଇଲୁ।
ଆପଣ କେତେ ଟଙ୍କାର ଚେକ୍ ପାଇଲେ?
ମୁଇଁ 29 କୁଇଣ୍ଟାଲ 26 କେଜି ଧାନ ବିକିଛେଁ। ଆଉ ସେଥିର୍ଲାଗି 800 ଟଙ୍କା ଲେଖା ହିସାବେ ସେଟା ଦେଇଛନ୍।
କେତେ ଖୁସି? କେତେ ଖୁସି ଅଛନ୍? କେତେ ଖୁସି?
ଚାଷୀକେ ଆଜ୍ଞା ଏଡ଼କି ସୁଯୋଗ କେଭେ ନାଇଁ ମିଲିଥାଇ। କ୍ୱିଣ୍ଟାଲକୁ 800 ଟଙ୍କା ଲେଖା ବୋଲେ ବହୁତ ବଡ଼ କଥା ହେ। ଇନ୍ସୁରାନ୍ସ ବିଲ୍ ଆମେ କେଭେ ଏତ୍କି ନାଇଁ ପାଇଥାଇ। ଇଟା ଯେ 100 କୁଇଣ୍ଟାଲ ବିକୁଛେ ଧାନ, 80,000 ଟଙ୍କା ପାଉଛେ ବୋଇଲେ 5 ବରଷ ଯଦି ଏନ୍ତା ପାଇଯିବା, ଚାଷୀ ତାର ଯେନ୍ ଦୁରାବସ୍ଥା ଥିଲା ସେଟା ମେଟିଯିବା।
ଆପଣ ଖୁସ୍ ଅଛନ୍ ତ?
ହଁ, ବହୁତ ଖୁସ୍ ଅଛୁ।
ଧନ୍ୟବାଦ ଦେବେ ସରକାରକେ?
ନିଶ୍ଚିତ ଭାବେ ଆମର ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚାଷୀମାନଙ୍କୁ ଓ ଆମକୁ ଇନପୁଟ୍ ସବସିଡ଼ି ବାବଦରେ ଯେନ୍ଟା କହିଥିଲେ ଆଗ ଇଲେକ୍ସନ୍ ବେଲେ, ସେଟା ଆଜି ପୂରଣ କଲେ, ଆମକୁ ଚେକ୍ ପ୍ରଦାନ କଲେ, ଆମେ ବହୁତ ଖୁସ୍।
ଓକେ। କେନୁ ଆଇଥିଲେ, କେନ୍ତା ହେଲା, କାଣା କାଣା ହେଲା, ଆପଣଙ୍କୁ କେନ୍ତା ଡାକଲେ, କେନ୍ତା ମଞ୍ଚରେ ସମ୍ମାନିତ କଲେ, କହୁନ୍।
ମୋର୍ ନାଁ ଚିତ୍ତରଞ୍ଜନ ପାତ୍ର। ମୁଇଁ ଭଟଲି ବ୍ଲକ ଚଢ଼େଇଗାଁ ସୋସାଇଟିର ଗୋଟେ ଚାଷୀ। ଆଉ ସରକାର ଯେନ୍ 3100 ଟଙ୍କା ଲେଖା ଦେମି ବୋଲି ଦାବି କରିଥିଲେ, ସେଟା ଆଜ ପୂରଣ କଲେ। ଆମକୁ ଆଗ 2300 ଆମର ଆକାଉଣ୍ଟରେ ପକାଇଥିଲେ, ଆଜକା 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ହିସାବେ ବୋନସ୍, ଯେନ୍ଟାକି ବୋନସ୍ କହେସୁଁ, ସେଟା ଆଜ ଦେଲେ ଆଉ ଚେକ୍ ମାଧ୍ୟମରେ ଦେଲେ। ଆମେ ସେ ପଇସା ପାଇକରି 3100 ଟଙ୍କା କୁଇଣ୍ଟାଲ ପ୍ରତି ଆଜ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି। ଆଉ ଚାଷୀ ନ ଏଇଟା ଗୋଟେ ବଡ଼ କଥା ନୁହେଁ, ବହୁତ ବଡ଼ କଥା, ଯେନ୍ଟାକି ଆଜ ମୋହନ ମାଝୀ ଇ ସରକାର ଆଜ ଦେଇକରି ତାଙ୍କର କଥାକେ ରଖିଲେ। ଆଉ ବିଜେପି ହେବାର ଯୋଗୁଁ ଆଜ ଚାଷୀମାନଙ୍କର ବହୁତ ଉନ୍ନତି ହେଇଛେ ଆଉ ଭଲ ଭାବେ ଆମେ ଧାନ ବିକିଲୁ।